ମୁଁ ନରେନ୍ଦ୍ରପୁର ଯାଇଥିଲି।
ତମେ ସେଠିକି ଯାଇଥିଲ?
ହଁ।
ଆଉ ସେମାନେ ତମକୁ କଣ କହିଲେ?
ତାଙ୍କ ସହିତ ଦେଖା ସାକ୍ଷାତ ବି ହେଲା।
ଦେଖା ସାକ୍ଷାତ ହେଇଛି?
ହଁ।
ସେମାନେ କଣ କହିଲେ ତମକୁ?
ସେମାନେ ଆଉ କଣ କହିବେ, ସେ ତୋର ବହୁତ ପସନ୍ଦ ହେଇଛନ୍ତି ଆଉ ସେମାନେ 2 ଲକ୍ଷ ଟଙ୍କା କେସ୍ ମାଗୁଛନ୍ତି।
2 ଲକ୍ଷ ଟଙ୍କା କୋଉଠୁ ଆସିବ ଭାଇ? ତମେ ତ ଚାକିରି କରି ଯେତେକ ଟଙ୍କା ଆଣୁଛ ଘରକୁ ଦିଅନ୍ତ, ହେଲେ 2 ଲକ୍ଷ ଟଙ୍କା କେତେ କମ ନୁହଁ ଭାଇ। 2 ଲକ୍ଷ ଟଙ୍କା ତମେ କୋଉଠୁ ଆଣିବ ଯେ?
ପୁଅ ଯେତେବେଳେ ସରକାରୀ ଚାକିରି କରିଛି, ତାଙ୍କର 2 ଲକ୍ଷ ଟଙ୍କା ମାଗିବା ତ ସ୍ୱାଭାବିକ।
ତୁ ତ ଫୋନ କିଣିଥାନ୍ତୁ, ଦେଇଦେବୁ ଆଉ କଣ।
ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆସିବ ଭାଇ?
ତୁ ଜମା ବ୍ୟସ୍ତ ହନା। ତୁ ହଉଛୁ ମୋ ନିଜ ରକ୍ତର ଭଉଣୀ।
କାଢ଼େଇ ଦବ ହଉ।
ଆଉ କଣ କଂସେଇ ସାଜି ତତେ ବଳି ପକେଇ ଦେବି?
ନାଇଁ ଭାଇ ନାଇଁ, ମୁଁ ସେ କଥା କହୁନି ଭାଇ।
ତୁ ବ୍ୟସ୍ତ ହନା, ମୁଁ କମ୍ପାନୀ ମାଲିକଙ୍କ ପାଖକୁ ଯିବି, ତାକୁ ଅନୁରୋଧ କରି କହିବି ମୋ ଫଣ୍ଡ ବାବରେ ଯେତିକି ଟଙ୍କା କଟିଅଛି ସେମାନଙ୍କ ପାଖରୁ ମୁଁ ଉଧାର ଆଣିବି ଆଉ ମ୍ୟାନେଜରକୁ କହିବି ଓଭର ଟାଇମ୍ କିଛି କରି ତାଙ୍କୁ ଚୁକେଇ ଦେବି।
ଭାଇ, ଭାଇ। ଭାଇ, ଦେଖ ଭାଇ, ତୁମେ ଯାହା କହୁଛ ଭୁଲ କହୁଛ ଭାଇ। ଦେଖ, 2 ଲକ୍ଷ ଟଙ୍କା କେତେ କମ ନୁହଁ ଭାଇ। ତମେ ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବ ଭାଇ?
ତାହେଲେ 2 ଲକ୍ଷ ଟଙ୍କା ନ ମିଳିଲେ 2 ଟଙ୍କା ତ ମତେ ମିଳିବ, ଆଉ 2 ଟଙ୍କାରେ ଆମେ ବିଷ କିଣି ଆଣି ଭାଇ ଭଉଣୀ ଦି ଜଣ ଖାଇଦବା।
ଭାଇ।
ତାପରେ ଆମ କାମ ଶେଷ।
ବାহ! ଆରମ୍ଭର ଶୁଭ ମହୁରି ବାଜିନି, ଶେଷର ଅଶୁଭ ସାହାନାଇ ବାଜିବାକୁ ଚେଷ୍ଟା ଚାଲିଛି। ଆରମ୍ଭର ଦୁବ, ଅରୁଆ ଚାଉଳ, ବରକୋଳି ପତ୍ର ଯୋଗାଡ଼ ହେଇନି, ଆଉ ଶେଷର ପୂର୍ଣ୍ଣାହୁତି ପାଇଁ ଯୋଜନା। ବାଃ!
ଭାଇ।
ଚମତ୍କାର ଯୋଜନା।
ଭାଇ, ମୁଁ ଭିତରୁ ଆସୁଛି ଭାଇ।
ରୁହ, ଏଠି ରହିଲେ ବି ତମ ପାଇଁ ଆଜି କିଛି ବିପଦ ନାହିଁ। କାହିଁକି ନା ମୁଁ ଆସିଛି ଆଜି ଜୋର ଜବରଦସ୍ତ କରିବାକୁ, ନା ଆସିଛି ଭୁଜାଲି ଦେଖେଇ ଧମକ ଦେବାକୁ। ଆସିଥିଲି ବନ୍ଧୁତାର ହାତ ବଢେଇ, ଆସିଥିଲି ଗୋଟାଏ ମଙ୍ଗଳ କାମର ଶୁଭ ସଂକେତ ନେଇ, ଖଣ୍ଡିଏ ଶାଢ଼ୀ ଆଉ କିଛି ମିଠା ନେଇ ଆସିଥିଲି।
ଏସବୁ ମୋର କିଛି ଆବଶ୍ୟକ ନାହିଁ।
ଆଉ ଯୋଉଟା ମୋର ଦରକାର ସେଇଟା ତୁ ଦବୁନି, ତାହେଲେ ସମସ୍ୟାର ସମାଧାନ ହବ କେମିତି?
ପାମ୍ପଡ଼ କେତେ ଖାଇବ?
ଭାଇ, ସେ କଣ ସବୁ କହୁଛନ୍ତି ମୁଁ କିଛି ବୁଝିପାରୁନି ଭାଇ। କାହିଁକି ଆସୁଛ ତମେ? ବାରମ୍ବାର ଆସି ମତେ କାହିଁକି ହଇରାଣ କରୁଛ? ଚାଲିଯାଅ, ଚାଲିଯାଅ ତୁମେ ଏଠାରୁ।
ତାହେଲେ ତୁମେ ମୋ କଥାରେ ରାଜି ହଉନ କାହିଁକି?
ଯାଉନୁ ଆଣି ପାମ୍ପଡ଼, ତୋ ସାଙ୍ଗରେ ଯିବେ, ତାପରେ ଗାଡ଼ି।
ଆଜିଠାରୁ ମୁଁ ମୋ ରାସ୍ତା ବାଛି ନେଇଛି।
ଯାଉନୁ, ଚାଲ, ଆମେ ଖାଇମୁ।
କେବେ ବି ଆଉ ମୁଁ ତମ ରାସ୍ତାକୁ ଆସିବିନି।
ଆମେ ଖାଇମୁନୁ, ପଳା।
ଏଇଟା ରହିଲା, ଭାବିନବ ମୋ ପ୍ରେମର ଶେଷ ପାଉନା। କାଲିର ବନ୍ଧନଟା ଥିଲା ଆମ ପାଇଁ କଳା ଚନ୍ଦନ।
ଦେଖ, ଶୁଣ।
କଣ ଆଉ ଦେଖିବି, କଣ ଆଉ ଶୁଣିବି? ଆଜିଠାରୁ ଦେଖିବା ଶେଷ ଆଉ ଶୁଣିବା ବି ଶେଷ। ଆଉ ସେଇ ଶେଷର ସମଷ୍ଟି ନେଇ ମୁଁ କେବଳ ଏତିକି କହିବି, ଲଗ୍ନାକୁ ମୁଁ ଭଲ ପାଏ। ଏ।
ମରିଗଲେ କାଠ, କାଠ ପୋଡ଼ିଗଲେ ଅଙ୍ଗାର, ଆଉ ଅଙ୍ଗାରଟା ଲିଭିଗଲେ ପାଉଁଶ, ଆଉ ସେ ପାଉଁଶଟା ପବନରେ ଉଡ଼ିଗଲେ ଯେମିତି ଗଛଟାର କିଛି ସତ୍ତା ରହେ ନା, ଠିକ ଏମିତି ଏ ମନଟା ଭାଙ୍ଗିଗଲେ ହୃଦୟଟା ନିଃସ୍ୱ ହେଇଯାଏ। ସେ ନିଃସ୍ୱ ହୃଦୟର ନା ଥାଏ କିଛି ଆଶା,
ଗାଁକୁ ପଳେଇବା।
ନା ଥାଏ କିଛି ନିରାଶ, ବଞ୍ଚି ରହେ କେବଳ ବଞ୍ଚିବା ପାଇଁ। ଯେମିତି ମୁଁ କାଲିର ବନ୍ଧନ ମୋ ପାଇଁ ହେଇଗଲା କଳା ଚନ୍ଦନ।
ଏ ଯୋଉ ନୀରା ମଦୁଆ ନୁହଁ, ନୀରା ମଦୁଆ ତାର କାଲି
କାଲି ଗ୍ରିଲ ଗୋଟେ ପେଲିବ ଆଉ।
ଏ ରୁଷିଆ କରୁଣା, ଆରେ ତମେ ସବୁ କୁଆଡ଼େ ଗଲେ? ଆରେ ମୁହଁ ଲୁଚେଇ ବସ କାହିଁକି? ମୁଁ ଶାନ୍ତା ପ୍ରସାଦ ଚୌଧୁରୀ କହୁଛି, ଏ କମ୍ପାନୀର ମାଲିକ। ଆରେ ତମେ ସବୁ ଦରଜା ବନ୍ଦ କରି ତାଲା ପକେଇ ଦିଅ। ଆରେ ଚାବିଟାକୁ ଅଟକେଇ ଦିଅ। ଏଇ ଚୌଧୁରୀ ବଂଶରେ ଯେମିତି ରତ୍ନଟା ଇଏ କରୁ ନ ଯାଇପାରେ।
କାହିଁକି ମତେ ଏତେ ବଡ଼ ପାଟି କରୁଛ? କଣ ପାଇଁ ପାଟି କରି ଘରଟା ଭିତରେ ଅଶାନ୍ତି ସୃଷ୍ଟି କରୁଛ?
କଣ? ଶାନ୍ତି? ତମେ ଶାନ୍ତି ଚାହୁଁଛ? ଆରେ ତମେ ତ ଏ ଶାନ୍ତି ଘରେ ନିଆଁ ଲଗେଇ ଦେଇଛ। ଆରେ ଶାନ୍ତି ଆସିବ କୋଉଠୁ?
ତମେ ଯୋଉଟାକୁ ଶାନ୍ତି ବୋଲି କହୁଛ, ସେଇଟା ହଉଛି ମୋ ପାଇଁ ଅଶାନ୍ତି। ଆଉ ତମେ ଯାହାକୁ ଅଶାନ୍ତି ବୋଲି କହୁଛ, ସେଇଟା ହଉଛି ମୋ ପାଇଁ ଶାନ୍ତି।
ତମେ କଣ ଈଶ୍ୱରକୁ ଇଏ କରି ଅଟକେଇ ପାରିନଥାନ୍ତ?
ମୁଁ ତାକୁ ବାହାର କରିଦେନି, ସେ ତା ନିଜ ଇଚ୍ଛାରେ ଚାଲି ଯାଉଛି।
ତମ ଇଚ୍ଛାରେ କଣ ତମେ ତାକୁ ଏ ଘରେ ରଖି ପାରିନଥାନ୍ତ?
ନା, ମୁଁ କେବେ ମୋ ନିଷ୍ପତ୍ତିକୁ ବଦଳାଇ ଦେଇପାରିବି।
ଆରେ କଣ ପାଇଁ, କଣ ପାଇଁ, କୋଉ ସୁଖ ପାଇଁ ତୁମେ ଏତିକି ବଡ଼ ନିଷ୍ପତ୍ତି ନେଇଗଲ?
ସୁଖ ସମ୍ପତ୍ତିରେ ମୁଁ ଭାସି ଯାଉଥିଲି।
ଭିଡ଼ିଓଟା ଭଲ କିନା କର।
ଖାଲି ଆଜି ତୁମେ ନିନ୍ଦା ଅପବାଦକୁ ପାଟିରେ ଚାଲିଛି। ଶୁଣ, ସବୁ ଆକ୍ଷେପ, ସବୁ କଟୁକ୍ତିକି ସାଇତି କରି ରଖିଥାଅ। ଜୀବନର ଶେଷ ସମୟ ପର୍ଯ୍ୟନ୍ତ ସମୟ ସୁବିଧା ଦେଖି ମୋ ଉପରେ ଫୋପାଡ଼ି ଦବ।
ହେ ସୁଧା, ତମେ ପରା ଜୀବନକୁ ପୁଅ ବୋଲି ସ୍ୱୀକାର କରିଥିଲ, ଆଜି ତାକୁ ଦୂରେଇ ଦଉଛ କାହିଁକି?
କଣ କହିଲେ? କଣ କହିଲି? ତମର ଯଦି ଇଚ୍ଛା ଅଛି, ତମେ ତାକୁ ଅଟକାଇ ରଖ, ଯାଅ।
ହେ ଈଶ୍ୱର, ଆରେ ଇଏ ସୁଧାଟା ମୋର କଣ କହୁଛି? ମୋ ଈଶ୍ୱରଟା ଏ ଘରୁ ଛାଡ଼ି ଚାଲିଯିବ। ଏ ତମକୁ କଣ ଏଇଟା ମଙ୍ଗଳ ହେବ ସୁଧା? ଆରେ ମଙ୍ଗଳ ହେବ? ଓ, ଉତ୍ତର ଦିଅ, ଆରେ ଉତ୍ତର ଦିଅ ସୁଧା।
ତମର କୌଣସି କଥାର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ଆରେ କାହିଁକି, କାହିଁକି ସୁଧା? ଆରେ ଈଶ୍ୱର ଭଳି ପୁଅକୁ ଏ ଘରୁ ବିଦା କରିଦେଇକି କି ଲାଭ ପାଇବ?
ଲାଭ ହିସାବ ଦେବାକୁ ମୁଁ ଚାହେଁନା। ଖରାପ କରି ଈଶ୍ୱର ଏ ଘରୁ ଯିବ କାହିଁକି?
ବାପା, ସିଏ ବାକି ଲାଭ କ୍ଷତିର ହିସାବ ତମକୁ ଦବ। ଆରେ ତାର ତ ଏ ଘରେ ରାମାୟଣ ସୃଷ୍ଟି କରିବାର ଅଭ୍ୟାସ ହେଇଗଲା। ଖାଲି ରାମାୟଣ ସୃଷ୍ଟି କରୁନି, ତା ପାଇଁ ଭୋଗିବାଟା ଖାଲି ବାକି ରହିଲା। କାଲିଠାରୁ ପ୍ରତ୍ୟେକ ମୁହୂର୍ତ୍ତର ଏସବୁକୁ ଇଏ ଅଙ୍ଗେ ଲିଭେଇବ।
ଚାଲିଯା ମୋ ସାମ୍ନାରୁ, ଭଲରେ କହୁଛି, ଚାଲିଯା।
କାଇଁ? ତୋତେ ଡରିକି ହଁ? ଏବେ ମୁହଁ ଚୁପ୍ ହେଇଯାଉଛି ତୋର, ହଁ?
ତୋର ଯଦି ଇଚ୍ଛା ଅଛି, ଯାଉନ, ବଡ଼ ଭାଇ ବେକରେ ଉଳି ପଡ଼ିବ। ଘରେ ଅଟକାଇ ରଖିବ, ତମେ ବି କେହି ମନା କରୁନାହାନ୍ତି, ଯା।
ଏ ଛୁଆ, ଆରେ କୋଉ ସୁଖର ଅମରା ମତେ ପାଇବା ପାଇଁ ଏତିକି ଜିଦି ବସିଛ? ଆରେ କୁହ, କୁହ ସୁଧା।
ଗୋଟିଏ କଥାକୁ ମୁଁ ବାରମ୍ବାର କହିପାରିବିନି। ଥରଟେ କରି ତମର ଯଦି ଇଚ୍ଛା ଅଛି, ସବୁ କଟୁକ୍ତିକି ସାଇତି କରି ରଖିଥାଅ। ଜୀବନର ଶେଷ ସମୟରେ ଫୋପାଡ଼ି ଦବ।
ଓଇ, ଛାପ ଯଦି ପକେଇଲେ ତୋ ମଣିଷର ପ୍ରକୃତିଟା ବଦଳି ଯାନ୍ତା। ତୋତେ ଛାପ ପକେଇଲେ ମୁଁ ବି ଟିକେ କୁଣ୍ଠାବୋଧ କରୁଛି। ତାପରେ ତୁ ମୋ ମଣିଷ ହେଇପାରିବୁ।
ଶୁଣ, ଶୁଣ, ଯାହା ହେଲେ ବି ମୁଁ ତୋର ମା ଥିଲି,
ମା ଥିଲି।
ଆଉ ମା ହେଇ ରହିବି।
ତୋ ମା ଭଳିଆ ତୁଟା ମା ନୁହେଁ ନା, ତୁଟା ମୋ କଞ୍ଚା ଡାହାଣୀ।
ତୋର ଏତେ ବଡ଼ ସାହସ, ତୁ ମାକୁ କହିବୁ କଞ୍ଚା ଡାହାଣୀ? ହଁ?
ଆରେ କଣ ହଉଛି? ଆରେ ଏତେ ବଡ଼ ଝିଅଟାକୁ ହାତ ଉଡ଼େଇ ମାରିପାରିବ?
ସେଥିପାଇଁ ସେ ଅନ୍ତତଃ ଏଇଟା ଅଧିକାର ପାଇଛି, କାହିଁକି ନା ସେ ମୋ ଉପରକୁ ହାତ ଉଠେଇ ତା ଅଧିକାର ସାବ୍ୟସ୍ତ କରିଥିଲା। ହେଲେ ତମେ କଣ କଲ? ତମର କଣ ତମ ସ୍ତ୍ରୀ ପୁରା ଟିକେ ବି ଅଧିକାର ନାହିଁ?
ମୁଁ କଣ କରିପାରିବି?
ହାତ ଉଠାଇ ଚାପଟା ମାରି କହିଥାନ୍ତ, ହୁସିଆର, ମୁଁ ହଉଛି ଏ ଘରର ମୁରବୀ, ଏ ଘର ଡିସିସନ ନେବାର ଅଧିକାର କେବଳ ମୋର ଅଛି। ହେଲେ ତମେ କଣ କଲ? ସ୍ୱାମୀ ସତ, ସ୍ତ୍ରୀ ଉପରେ ଅଧିକାର ନଥିବ, ତମେ ହଉଛ ଗୋଟାଏ ଦୁର୍ବଳ ସ୍ୱାମୀ।
ତାମାନେ ତୁ କଣ ଚାହୁଁଛୁ? ମୋ ମା ଆତ୍ମହତ୍ୟା କରି ମରିଯାଉ?
ମରିଯାନ୍ତୁ। ମରିଗଲେ ବି ଏ ଘରର କିଛି ବି ଅଭାବ ପୂରଣ ହବନି। ଆଉ ବାପା ତାଙ୍କ ସ୍ତ୍ରୀକୁ ଛାଡ଼ି ବଞ୍ଚି ପାରିବେନି ବୋଲି ସେ କଥା ବି ତୁ ଭାବ। ଗୋଟେ ଛୋଟ ଛୁଆ କ୍ଷୀର ଖାଉଛ, ତୋତେ ଛାଡ଼ି ବଞ୍ଚି, କିନ୍ତୁ ମନେ ରଖ, ମୋ ଭାଇ ଏ ଘର ଛାଡ଼ି ଚାଲିଗଲେ ସାତ ଜନ୍ମ ପାଇଁ ତାଙ୍କ ଅଭାବଟା କେହି ବି ପୂରା କରିପାରିବେନି।
ଯା, ଯା, ତୋ ଭାଇକୁ ଅଟକାଇ ରଖ। ମୁଁ ମନା କରୁନି, ଯା, ଅଟକାଇ ରଖ।
ଏ ସୁଧା, ଆରେ କଣ ପାଇଁ, ଆରେ କଣ ପାଇଁ ଏତେ ବଡ଼ ଲୀଳା ଲାଗିଛି? ଆରେ ଫେରି ଆସ, ଆରେ କିଛି ହେଇନି। ଏ ମୁଁ ଈଶ୍ୱରକୁ ବୁଝେଇଦେମି, ସବୁ ଠିକ ହେଇଯିବ। ଆରେ ଫେରି ଆସ ତୁମେ।
ମୁଁ କେବେ ବି ମୋ ନିଷ୍ପତ୍ତିରୁ ଓହରି ଯାଇପାରିବିନି।
ତୁ ମୋ ଭାଇକୁ ଏ ଘରୁ ବାହାର କରିଦେଲି। ମୁଁ ମୋ ଭାଇ ବିନା ବଞ୍ଚି ପାରିବିନି ବାବୁ। ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି ବାବୁ।
ମୁଁ ତ ଗୋଡ଼
ବୋଉ କହିଲେ ବି ମୁଁ ଏ ଘରେ ରହିବିନି। ବୋଉ କହିଲେ ବି ମୁଁ ଏ ଘରେ ଆଉ ରହିବିନି। ମଣିଷର ଆଶ୍ରୟ ବଦଳିଗଲେ, ପୋଷାକ ବଦଳିଗଲେ, ଖାଦ୍ୟ ବଦଳିଗଲେ ମଣିଷର କଣ ଜନ୍ମ ପରିଚୟ ବଦଳିଯାଏ? ବାପା, ମୁଁ ମୋ ଜନ୍ମ ପରିଚୟରେ ବଞ୍ଚିବା ପାଇଁ ପ୍ରତିଜ୍ଞା କରିଦେଇଛି। ମୋ ଜନ୍ମ ପରିଚୟ ଏତେ ଦିନ ପରେ ମୁଁ ଯେତେବେଳେ ମୋ ଜନ୍ମ ପରିଚୟ ମୁଁ ଖୋଜି ପାଇଛି, ମୁଁ ତାକୁ କେବେ ହତାଦର କରିପାରିବିନି ବାପା। ଏ ତନୁ, କାହିଁକି ତୁ ଏମିତି କାନ୍ଦୁଛୁ? ମୁଁ ଏ ଘର ଛାଡ଼ି ଚାଲିଯିବି, ସବୁଦିନ ପାଇଁ ଚାଲିଯିବି।
ଏ ଭାଇ, ତୁ ମତେ ବି ତ ମୁଁ ତ ଏ ଘର ଚାଲିଯିବି ଏ ଘର ଛାଡ଼ି।
ନେଇପାରିବିନି ଲୋ ତତେ। ନେଇଗଲେ ଏ ଘର ଲୋକମାନେ, ଏ ଗାଁ ଲୋକମାନେ କେତେ ନାହିଁ କେତେ ନିନ୍ଦା ଅପବାଦ ଆମ ମଥାରେ ଅଜାଡ଼ି ଦେବେ। ଆମେ କଣ ଏ କଥା ସହିପାରିବା?
କାହିଁକି ତୁ ଯିବୁ କୁଆଡ଼େ? କୋଉଠିକି ଯିବୁ? ଏ ଘର, ଏ ଧନ ସମ୍ପତ୍ତି ପରା ଆରେ ତୋର। ଆରେ ତୁ ଯିବୁ କୁଆଡ଼େ?
ଅଧିକାର ନଥିବା ମଣିଷଟିଏ କେବେ ଜନ୍ମ ପରିଚୟରେ ଭାଗ ହେଇନଥାଏ ବାପା। ମୁଁ ମୋ ଗର୍ବ ଦେଇକି ମୁଁ ଚାଲିଯିବି। ମୁଁ ତମକୁ ଏତିକି ଅନୁରୋଧ କରୁଛି।
ଆରେ ତୁ ମୋ ବଡ଼ ଭାଇଙ୍କର ଆରେ ଉତ୍ତରାଧିକାରୀ, ତୁ ଉତ୍ତରାଧିକାରୀ।
ଆଉ ଜଣେ କାହିଁ?
ଅଧିକାର ନଥିବା ମଣିଷରେ କାହାର ଉତ୍ତରାଧିକାରୀ ହେଇନଥାଏ ବାପା।
ଅଧିକାର, ଅଧିକାର, ଅଧିକାର। ଏ ଧନ ସମ୍ପତ୍ତି ପାଇଁ ଭାଇ ଭାଇଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। ମୁଁ ଶାନ୍ତ ପ୍ରସାଦ ଚୌଧୁରୀ କହୁଛି, ଏ ଚୌଧୁରୀ ବଂଶର ସମ୍ପତ୍ତିଟାକୁ ଦୁଇ ଭାଗରେ ବିଭକ୍ତ କରିଦେବି।
ନା ବାପା ନା, ମୁଁ ପଛକେ ମରିଯିବି, କିନ୍ତୁ ଏ ଘରର ଧନ ସମ୍ପତ୍ତି କେବେ ଦୁଇ ଭାଗରେ ହବାକୁ ଦେବିନି।
ତୁ କଣ ଚାହୁଁଛୁ ତୋ ବାପାଟା କଣ ମରିଯାଉ?
ଏମିତି କଥା କେବେ ତୁଣ୍ଡରେ ଧରନି ବାପା। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ଏ କାହିଁକି, କାହିଁକି ମୋ କଥାକୁ ଭାବିକି ରଖିଲି? କାହିଁକି ରଖିଲି?
ମୁଁ ଯେତେବେଳେ ଘରର ପୁଅ ନୁହଁ, ପାତ ପର, ଏ ଘର ସମ୍ପତ୍ତି ମାନେ ମୋର ହବ କେମିତି? କେମିତି ହବ ମୋର? ବାପା, ତମେ ବିଶ୍ୱାସ କର ବାପା, ଏ ଘର ଧନ ସମ୍ପତ୍ତି ମୋର କେବେ ଆବଶ୍ୟକ ନାହିଁ। ମୁଁ ଯେତେବେଳେ ଏ ଘରର ପୁଅ ନୁହଁ, ଜାତ ପର, କାହିଁକି ଏ ଧନ ସମ୍ପତ୍ତିକୁ ନେଇ ମୁଁ ଭାଗ ଭାଗ କରିଦେବି ବାପା?
କିଏ କହିଲା ଏ ଘର ତ, ଏ ସମ୍ପତ୍ତି ତ ତୁ ଚୌଧୁରୀ ବଂଶର ଉତ୍ତରାଧିକାରୀ, ମୋ ବଡ଼ ଭାଇଙ୍କର ଗୋଟିଏ।
ଅମାନତ, ତୁ କାହିଁକି ମନା କରୁଛୁ ଏ ଘରେ ରହିବା ପାଇଁ?
ଅଧିକାର ନଥିବା ମଣିଷଟେ କାହାର ଉତ୍ତରାଧିକାରୀ ହେଇନଥାଏ। ଗଲା ବେଳୁ ଗୋଟିଏ କଥା କହୁଛି, ଏ ଘରୁ ମୁଁ କିଛି ଅମୂଲ୍ୟ ଜିନିଷ ନେଇ ଯାଉନି, କେବଳ ମୋ ପ୍ୟାଣ୍ଟ ସାର୍ଟ ଦି ହଳ ନେଇ ଯାଉଛି। ଭାବୁଛି କେହି କେମିତି ମତେ ତମେ ଆପତ୍ତି ନ କର। ମୁଁ ତମ ଗୋଡ଼ ଧରୁଛି।
ଇଏ କଣ କହୁଛୁ? ଆରେ, ଏ କଥା କାହିଁ କହୁଛୁ ରେ? କାହିଁ କହୁଛୁ?
ବାପା, କହିବାକୁ ମୁଁ ବାଧ୍ୟ ହଉଛି। ବୋଉ, ତୁ କାହିଁକି ସେପଟେ ମୁହଁ ଲୁଚେଇ ଚାଲୁଛୁ? ତୋ ଖୁସି ପାଇଁ ମୁଁ ତ ଏ ଘରୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି। ତୁ କାହିଁକି ମନ ଦୁଃଖ କରୁଛୁ? ତୁ କାହିଁକି ଆଖିରୁ ଲୁହ ଗଡ଼ଉଛୁ? କାହିଁକି ବୋଉ, କାହିଁକି? ଏ ବୋଉ, ମାର ମମତା ଦେଇ ରାଜା କରିଥିଲୁ ତୁ। ମାର ମମତା ଦେଇ, ମାର ମମତା କାଢି ନେଇ ଭିକାରୀ ସଜେଇବୁ ତୁ। ଦିଅ। ଏ ବୋଉ, ତୁ ମୁଁ ଭିକାରୀ ହବାକୁ ଚାହେଁ ଲୋ ବୋଉ। ଆଜି ସତକୁ ସତ ଏଇ ଈଶ୍ୱର ଭିକାରୀ ହବାକୁ ଚାହେଁ। ଏ ବୋଉ, ଦେ, ଶେଷ ପାଉଣା ମତେ ଦେଇଦେ।
ହେ ଈଶ୍ୱର, ଆରେ ମୁଁ କିଛି ଦବାକୁ ଚାହେଁ।
କଣ ଦବାକୁ ଚାହଁ ବାପା?
ଦବାକୁ ଚାହେଁ।
କଣ?
କିଛି ଅର୍ଥରେ।
ଅର୍ଥ? ମୁଁ ଯେତେବେଳେ ଘରର ପୁଅ ନୁହଁ, ଅର୍ଥର ଆବଶ୍ୟକତା ମୋର କୋଉଠୁ ଆସିଲା? ମୋର କିଛି ଅର୍ଥର ଆବଶ୍ୟକତା ଦରକାର ନାହିଁ। ମୁଁ ଦାଣ୍ଡର ଭିକାରୀ ଥିଲି, ଦାଣ୍ଡର ଭିକାରୀ ହେଇଯିବି। ମୋର କୌଣସି ଅର୍ଥର ଆବଶ୍ୟକତା ନାହିଁ ବାପା, ମୋର କୌଣସି ଅର୍ଥର ଆବଶ୍ୟକତା ନାହିଁ। ଯୋଉଠି ହେଲେ ନାହିଁ କୋଉ ବାବୁ ବାବୁଆଣୀକୁ ମାଗିକି ମୁଁ ଖାଇନେବି, କୋଉ ଗଛ ମୂଳରେ ଯାଇ ମୁଁ ଆଶ୍ରୟ ନେଇଯିବି। ହେଲେ କୌଣସି ଅର୍ଥର ମୋର ଆବଶ୍ୟକତା ନାହିଁ ବାପା।
ଆରେ, ବଞ୍ଚି ରହିବାକୁ ହେଲେ ଆରେ ଅର୍ଥ ଦରକାର। ଆରେ, ମୁଣ୍ଡ ଯୋଗ ପୁଣି ଆଶୀର୍ବାଦ କଣ ତୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶୀର୍ବାଦ ମିଳିଯିବ? ନେ, ଚାଲ ମୋ ସାଙ୍ଗରେ, ମୁଁ ତୋତେ ଚେକ୍ ଦଉଛି, ବ୍ଲାଙ୍କ ଚେକ୍। ଯେତିକି ଟଙ୍କା ଦରକାର ମୁଁ ତୋତେ ଦେବି। ଇଚ୍ଛା କରି ନେଇଯିବୁ ରେ, ଇଚ୍ଛା କରି ନେଇଯିବୁ ରେ। ଯେତେ ଟଙ୍କା ଦରକାର ମୁଁ ତୋତେ ଦେବି।
ଅର୍ଥ ମୋର କଣ ହବ ବାପା? ମୁଁ ତ ଭିକାରୀ ଥିଲି, ଭିକାରୀ ହେଇଯିବି, ଅନାଥ ପରି ମୁଣ୍ଡ ଗୁଞ୍ଜି ଦେବି। ମୋର ଅର୍ଥର ଆବଶ୍ୟକତା ନାହିଁ ବାପା, ଅର୍ଥର ଆବଶ୍ୟକତା ମୋର ନାହିଁ।
ତମେ ଯାଅ ବାପା, ତମେ ସେ ଚେକଟା ନେଇ ଆସିବ। ମୁଁ ବୁଝେଇକି ମୋ ଭାଇକୁ ସେଇ ଚେକଟା ଦେଇଦେବି।
ପିଇଦିଅ ମଦ।
ତତେ କିଛି ନେଇକରି ଯିବାକୁ ପଡ଼ିବ। ମୋ ବାପା ଯେତେବେଳେ କହୁଛନ୍ତି, ତତେ ଏ ଘରୁ କିଛି ନା କିଛି ନେଇକରି ଯିବାକୁ ପଡ଼ିବ।
ତୁ ଏ କଥା କହି
ହଁ, ମୁଁ କହୁଛି, ତୋ ବୋଉ କହୁଛି, ଆଉ ତତେ ତୋ ବୋଉର।
ମାର ମମତା ଦେଇ ରାଜା କରିଥିଲୁ ତୁ, ମାର ମମତା କାଢି ନେଇ ଭିକାରୀ ସଜେଇବୁ ତୁ। ଦେଇପାରିବୁ ମତେ? ମାତ୍ର ତୁ 1000 ଟଙ୍କା ଦେଇପାରିବୁ? ଦିଅ ବାବୁଆଣୀ, ମତେ ମତେ ମାତ୍ର 1000 ଟଙ୍କା ଦିଅ, ମୁଁ ତମ ଗୋଡ଼ ଧରୁଛି।
सब साला झूठ है। ये जिंदगी झूठ, प्यार झूठ, मोहब्बत झूठ, ये दुनिया झूठ, लेकिन एक सच है और वो है रुपया, रुपया। कौन साला बोला था मैं? আবে পরশু, যাবে পরশু, बाबू परशुराम, ये साला पैसा क्या न करेगा। କିଏ କହିପାରିବ ମଣିଷ ମଦ ପିଏ କାହିଁକି?
ମରିବା ପାଇଁ ନା ବଞ୍ଚିବା ପାଇଁ, ଶାନ୍ତି ପାଇଁ ନା ଅଶାନ୍ତି ପାଇଁ, ମନେ ରଖିବା ପାଇଁ ନା ଭୁଲିଯିବା ପାଇଁ? ମୁଁ ଭୁଲି ପାରୁନି କାହିଁକି? କିଏ କହିପାରିବ? Who can say? I want answer. Who can say? Who can say? Who can say? I want answer. Who can say? I want answer.
ମୁଁ ଦେଇପାରିବି ତମ ପ୍ରଶ୍ନର ଉତ୍ତର। ମଦ ହେଉଛି ମଣିଷ ଶରୀର ପାଇଁ ଏକ କ୍ଷତିକାରକ ପାନୀୟ।
ତାହେଲେ ମଦ ବିକ୍ରି ହଉଛି କାହିଁକି?
ତାର ଉତ୍ତରଟା ଅନେକ। ତାହେଲେ ତମେ ନିଶ୍ଚୟ ମଦ ପିଇଛ?
ହଁ, ପିଇଛି।
ମଦ ପିଇ ରାସ୍ତାରେ ବୁଲିବା ଏକ ଦଣ୍ଡନୀୟ ଅପରାଧ।
ତାହେଲେ କଣ ମତେ ଆରେଷ୍ଟ କରିବେ?
ନ କରିପାରେ। ତାହେଲେ ତମେ କିଏ? ମାନେ ତମ ପରିଚୟଟା କଣ?
ଜହ୍ଲାଦ! ପୁରା ସେନ୍ସରେ ଅଛି ଇନ୍ସପେକ୍ଟର। ଜହ୍ଲାଦ ଯାହା କରେ, ମାନେ ଗୋଟାଏ ଅର୍ଡର ପାଇଲେ ସେଇ ମେଣ୍ଢା କୁକୁର ଯାହାକୁ ପାଏ ତାକୁ ହାଣି ପକାଏ। ଅର୍ଡର ଉପରେ ନିର୍ଭର କରେ।
ଆଚ୍ଛା, କହିପାରିବ ଏଇ ବର୍ଷକ ତଳେ?
No question about any answer.
ତମେ ରହୁଛ କେଉଁଠି?
ଏଇ ତଳ ସାହି ବସ୍ତିରେ। ଜହ୍ଲାଦ ନାଁ ପଚାରିଲେ ସାଧାରଣ ଲୋକ ଆଙ୍ଗୁଳି ନିର୍ଦ୍ଦେଶ କରିଦିଅନ୍ତି। ହଁ, ଆଉ ଯଦି ମୋ ପାଖରେ ପହଞ୍ଚିବାକୁ ଚେଷ୍ଟା କର, ତାହେଲେ ଭଲ ଭାବେ ଇନଭେଷ୍ଟିଗେସନ କରନ୍ତୁ ସାର୍। ଏଇଟା ଆପଣଙ୍କର ଡ୍ୟୁଟି। ଆସୁଛି ସାର୍।
ବଡ଼ ଆଶ୍ଚର୍ଯ୍ୟ ମଣିଷ ଇଏ। ସବୁ କଥା କହୁଛି, ପୁଣି ସବୁ କଥା ଲୁଚେଇ ଦଉଛି। ନା, ମତେ ୟା ବିଷୟରେ ସବୁ କିଛି ଜାଣିବାକୁ ପଡ଼ିବ। ହୁଏତ କାନ୍ତା ପ୍ରସାଦ ଚୌଧୁରୀଙ୍କର ମର୍ଡର ଇଏ ହିଁ କରିଥାଇପାରେ।
କଣ କରିବି, ମତେ କିଛି ଜଣା ନାହିଁ। ଏ ସହରରେ ରହିଲେ କେମିତି ନା କେମିତି ତାଙ୍କ ହାବୁଡ଼ରେ ନ ପଡ଼ିକି ଏଠି ଏମିତି କଣ ଅଛି? ହେଲେ ଜୀବନ ମତେ ନିଶ୍ଚୟ ମୋ କଥା ମନେ ପକଉଥିବ। କାଲିଠାରୁ ମୋବାଇଲଟାକୁ ସୁଇଚ୍ ଅଫ୍ କରିଛି, ଏପର୍ଯ୍ୟନ୍ତ କରିନି। ହେଲେ ଜୀବନ ଆସିଗଲା ପରେ ମତେ ସେ ନିଶ୍ଚୟ ଏ ସହରରୁ କାଢ଼ିଦେବ। ନା ନା, ମୁଁ ଏ ସହର ଛାଡ଼ି ସବୁଦିନ ପାଇଁ ଚାଲିଯିବି, ଚାଲିଯିବି। ମୁଁ ଦିନ ରାତି ଯୋଉଠି ହେଲେ ବି ଚାଲିଯିବି।
କିଛି ନୂଆ ଜିନିଷ ପାଇବା ପାଇଁ ମଣିଷ ସ୍ଥାନ ପରିବର୍ତ୍ତନ କରେ, ନଚେତ୍ କିଛି ନୂଆ ସ୍ମୃତି ସାଉଁଟିବା ପାଇଁ।
ଭାଇ।
କିନ୍ତୁ ଚୌଧୁରୀ କମ୍ପାନୀର ମାଲିକ ଈଶ୍ୱର ପ୍ରସାଦ ଆଜି ଏ ସହର ଛାଡ଼ିବାକୁ ଯାଉଛନ୍ତି। କଣ କିଛି ନୂଆ ବ୍ୟବସାୟ? ଚିହ୍ନିବିନି କେମିତି? ତୁମ ଭଳି ଧନପତି ମାନଙ୍କୁ ନ ଚିହ୍ନିଲେ ଆମ ପେଟଟା ଉପୁସା ରହିଯିବ।
ମୁଁ ତ ତମକୁ କେବେ ଦେଖିନାହିଁ।
ଉପରବାଲାକୁ ଧନ୍ୟବାଦ ଦିଅ, କାହିଁକି ନା ତମ ଭଳି ଧନପତି ମାନେ ମୋ ସହିତ ଦେଖା ହବାଟା ହୁଏତ ସେମାନଙ୍କ ପାଇଁ ଶେଷ ଦେଖା।
ଏ ଶୁଣ, ତମ ନାଁ କଣ?
ଜହ୍ଲାଦ। ସୁପାରି କିଲର।
ଏମିତି ନାଁ ତମକୁ କିଏ ଦେଲା?
ମୁଁ ଦେଇଛି।
କାହିଁ, ତମ ବାପା ମା?
ବାପା, ମା, ବାପା, ମା, ମା, ନା, ମୁଁ ଗୋଟାଏ ଅନାଥ ସନ୍ତାନ। ଡଷ୍ଟବିନରୁ ଗୋଟେ ରିକ୍ସାବାଲା ମତେ ପାଳିଥିଲା, ସ୍କୁଲରେ ପାଠ ପଢେଇଲା ଆଉ ବାପର ପରିଚୟ ଦେଇ ମୋ ନାଁ ରଖିଲା ଜିତେନ୍ଦ୍ର। ହେଲେ ସ୍କୁଲର ପାଠ ପଢା ସରିନି, ସେ ରିକ୍ସାବାଲାଟାର ସମୟ ସରିଗଲା। ଚୋରି କଲି, ମାଡ଼ ଖାଇଲି। ତାପରେ ଧୀରେ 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 ମୋ ଜୀବନଟା ଆଗକୁ ବଢିବା ସଙ୍ଗେ ସଙ୍ଗେ ମୋ ଜିତେନ୍ଦ୍ର ନାଁଟା ହଜିଗଲା। ଆଉ ତାପରେ ଏଇ ସମାଜ ପାଇଁ ମୋ ନାଁ ରଖିଲି ମୁଁ ଜହ୍ଲାଦ।
ହେଲେ ଏମିତି କଦର୍ଯ୍ୟ ନାଁକୁ ବାଛିଦେଲ କେମିତି?
କାମ ଯାହାର କଦର୍ଯ୍ୟ, ନାଁଟା ତାର କଣ ଦରକାର?
କାମ ତମେ କି କାମ କର ତମେ? କାହାକୁ ତମେ କଦର୍ଯ୍ୟ ବୋଲି କହୁଛ?
ଗୋଟାଏ ସୁପାରି କିଲର ମୁଁ।
ହେ ଭଗବାନ!
ଅର୍ଡର ନେଇ ମର୍ଡର କରେ ମୁଁ।
ଭଗବାନ!
ଭଗବାନଙ୍କୁ କାହିଁକି ଡାକୁଛ? ଭଗବାନଙ୍କର ଅନ୍ୟ ନାମ ତ ତମେ ଈଶ୍ୱର। ଯାହାର କାମ ଈଶ୍ୱରର ନୁହଁ, ସେପରି ନାଁକୁ ମୁଣ୍ଡରେ ମାରି ଲାଭ କଣ?
ଏ ଶୁଣ, ତମେ ମୋର ଗୋଟେ କାମ କରିପାରିବ?
ହଁ, ଉଚିତ ପ୍ରାପ୍ୟ ପାଇଲେ ମୁଁ ଅବଶ୍ୟ କରିପାରିବି।
ମୋ ପାଖରେ ବେଶୀ ଟଙ୍କା ନାହିଁ, ମାତ୍ର 1000 ଟଙ୍କା ଅଛି। କିନ୍ତୁ କାମଟା ମୋର ନିହାତି ଦରକାର।
କି କାମ?
ମର୍ଡର।
ମର୍ଡର? ଆରେ କାହାକୁ?
ମୁଁ ସେଇ ହତଭାଗ୍ୟ।
ତମେ ମରିବାକୁ ଚାହୁଁଛ?
ହଁ।
ପୁଣି 1000 ଟଙ୍କା ସୁପାରି ଦଉଛ?
ହଁ।
ନା, ମୁଁ ପାରିବିନି।
କାହିଁକି ପାରିବନି? ତମେ ତ ଏବେ ସାଙ୍ଗେ ସାଙ୍ଗେ କହିଲ ତମେ ଗୋଟେ ସୁପାରି କିଲର ବୋଲି।
କିନ୍ତୁ 1000 ଟଙ୍କା ନେଇ ମୋ ହାତକୁ ମୁଁ ମଇଳା କରିବାକୁ ଚାହେଁ।
ମନା କରନି ଭାଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି। ମୋ ପାଖରେ ମାତ୍ର 1000 ଟଙ୍କାଟେ ଅଛି। ମାରିଦିଅ ଭାଇ, ମୁଁ ମରିବାକୁ ଚାହେଁ। ମାରିଦିଅ ଭାଇ, ମୁଁ ମରିବାକୁ ଚାହେଁ। ମୁଁ ତମ ଗୋଡ଼ ଧରୁଛି।
ନା ନା, ମୁଁ ପାରିବିନି।
କାହିଁକି ପାରିବନି? ଏଇ ସାଙ୍ଗେ ସାଙ୍ଗେ ତ ତମେ କହିଲ ତମେ ମର୍ଡର କର ବୋଲି। ତେବେ ପାରିବନି କାହିଁକି? ମାରିଦିଅ ଭାଇ, ମୁଁ ମରିବାକୁ ଚାହେଁ। ମରିବାକୁ ମୋର ପ୍ରବଳ ଇଚ୍ଛା। ଭାଇ, ନିଅ, ମୁଁ ତମ ଗୋଡ଼ ଧରୁଛି।
ମରିବାକୁ ଚାହୁଁଛ ତମେ? ପୁଣି ଭାଇ ବୋଲି ଡାକୁଛ?
ହଁ ଭାଇ, ମାରିଦିଅ ମତେ।
ହେଲେ କୋଉ ଭାଇ କଣ ତା ଭାଇକୁ ମାରିପାରେ?
ତମେ ବୁଝୁନ କାହିଁକି? ମରିବାଟା ମୋର ନିହାତି ଦରକାର।
ମୁଁ ପାରିବିନି।
କାହିଁକି ପାରିବନି? ମତେ ମାରିଦିଅ ଭାଇ, ହାତ ଧରୁଛି, ମତେ ମାରିଦିଅ। ମୁଁ ତମ ଗୋଡ଼ ଧରୁଛି ଭାଇ।
ବୋତଲ ପିଇବାକୁ ଯାଉଛି। ତମର ସିନା ନିଶାଟା କଟିଗଲା ବୋଲି ଆଉ ଗୋଟେ ବୋତଲ ପିଇ ନିଶାରେ ମସଗୁଲ ହବା ପାଇଁ ଚାଲିଗଲ, କିନ୍ତୁ ମୁଁ ମୋ ମଥାରେ ଯୋଉ ମରିବାର ନିଶାଟା ଆସିଛି, ମୁଁ କେମିତି ସହିପାରିବି? ହଁ, ତମେ ଠିକ କହିଛ, ମୁଁ ଆତ୍ମହତ୍ୟା କରିଦେବି।